ଆପଣମାନେ ଦେଖୁଥିବେ, ଏଇଟା ଛଟେନପାଲି ଯେନ୍ ସୁନ୍ଦରଗଡ଼ରୁ MCL କେ ଯେନ୍ ରାସ୍ତାଟା ଯାଇଛେ ଆଉ ଲେଫ୍ରିପଡ଼ାକେ ଯେନ୍ ରାସ୍ତା ଯାଇଛେ, ଏଇ ଦୁହି ରାସ୍ତାର ପୁରା ଦୁହି ସାଇଡ଼୍ରେ ଭାରି କୋଇଲା ବୁଝେଇ ଭାରି ଯାନ ଯେନ୍ ଟ୍ରଲର ମାନେ ଯାଉଛେ, ଯେନ୍ଟାକି ଯଦ୍ୱାରା କି ଦୁଇ ଚକିଆ କିମ୍ବା କାର୍ରେ ଯିବାର୍ ଲାଗି ବହୁତ ଅସୁବିଧା ଲୋକମାନକେ ହଉଛେ। ପୁରା ରାସ୍ତା ଜାମ୍ ହେଇକିରି ଘଣ୍ଟା ଘଣ୍ଟା ଧରିକିରି ରହୁଛେ। ତ ଏଇଟା ଯେନ୍ଟାକି କୁହାଯିବା, ଟ୍ରକ୍ ମାନେ ପୁରା ରାସ୍ତା କବ୍ଜା ହିଁ କରିଦେଇଛନ୍ ଆଉ ଜନସାଧାରଣ ରାସ୍ତାରେ କେନ୍ସି ଯାତାୟାତ କରବାର ପୁରା ଅସୁବିଧା ବହୁତ ହଉଛି। ତ ସେଥିର୍ଲାଗି କୋଲ୍ କରିଡର ରାସ୍ତାକେ ତୁରନ୍ତ ଖୋଲାଯାଉ, ସେ ରାସ୍ତାରେ ଟ୍ରକ୍ ମାନକେ ନେବାର ବ୍ୟବସ୍ଥା କରାଯାଉ। ଆଉ ଏଇଟା ଜନସାଧାରଣଙ୍କ ରାସ୍ତା ଆଗରୁ ଥିଲା, ଆଉ ସେଟାକେ ଖାଲି କରାଯାଉ ଏ ରାସ୍ତା ଟ୍ରକ୍ ମାନଙ୍କର ଦ୍ୱାରା। ଟ୍ରକ୍ ମାନକେ ସେ ତାଙ୍କର କୋଲ୍ କରିଡର ରାସ୍ତାରେ ନେବାର ବ୍ୟବସ୍ଥା ଜଲ୍ଦିରୁ ଜଲ୍ଦି କରାଯାଉ, ଜନସାଧାରଣକେ ତାଙ୍କର ନିଜ ରାସ୍ତାରେ ଯିବାର ବ୍ୟବସ୍ଥା କରାଯାଉ। ବହୁତ ଲୋକ ଏ ରାସ୍ତାରେ ମରୁଛନ୍ ବି ଟ୍ରକ୍ ଚାପିକିରି। ତ ଏଥିର୍ଲାଗି ଜିଲ୍ଲା ପ୍ରଶାସନ ହଉ କି ଟ୍ରକ୍ ଆସୋସିଏସନ୍ ମାନେ ସମସ୍ତେ ଲାଗିକିରି ଜଲ୍ଦିରୁ ଜଲ୍ଦି କୋଲ୍ କରିଡର ରାସ୍ତା ଖୋଲାଯାଉ। କୋଶଲ ସମାଜ ତରଫରୁ ଏଇଟା ଆମେ ଦୁର୍ବାର ଆନ୍ଦୋଳନ ମାନେ ଦାବି କରୁଛୁଁ ଯେ ଜଲ୍ଦିରୁ ଜଲ୍ଦି କୋଲ୍ କରିଡର ରାସ୍ତା ଉଦ୍ଘାଟନ କରିକିରି ସିଆଡ଼େ ଟ୍ରକ୍ ମାନକେ ନେବାର ବ୍ୟବସ୍ଥା କରାଯାଉ। ନହେଲେ ଆଗାମୀ ଦିନରେ ତାର ଲାଗି ଦୁର୍ବାର ଗଣ ଆନ୍ଦୋଳନ କରାଯିବା। ଲୋକମାନେ ବହୁତ ହଇରାଣ ହଉଛନ୍, ତାଙ୍କର ସହେବାର ଶକ୍ତି ପାର ହେଇ ବସୁଛି।